ଶ୍ରୀମନ୍ଦିର ସଂସ୍କାର ବ୍ୟବସ୍ଥା କାର୍ଯ୍ୟକାରୀ ସମ୍ପର୍କରେ ଅନୁଧ୍ୟାନ କରିବାକୁ ଆଜିଠାରୁ 2 ଦିନିଆ ଗସ୍ତରେ ଆସୁଛନ୍ତି ଆମିକସ କ୍ୟୁରି ରଞ୍ଜିତ କୁମାର। ପୁରୀରେ ପହଞ୍ଚିବା ପରେ ରଞ୍ଜିତ କୁମାର ଆସନ୍ତାକାଲି ଶ୍ରୀମନ୍ଦିରର ସ୍ଥିତି ତଥା ଜିଲ୍ଲା ଜଜ୍ଙ୍କ ସୁପାରିଶଗୁଡ଼ିକର କାର୍ଯ୍ୟକାରିତାକୁ ନେଇ ସମୀକ୍ଷା କରିବେ। ସୂଚନା ଅନୁସାରେ ଆମିକସ କ୍ୟୁରି 5ଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେବେ। ସିସିଟିଭି କେଉଁ ସ୍ଥାନରେ ଲାଗିଛି, ତାହା କିଭଳି କାର୍ଯ୍ୟ କରୁଛି, ମନ୍ଦିରର ସ୍ୱଚ୍ଛତା ଓ ପରିମଳକୁ ନେଇ କେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ଭକ୍ତମାନଙ୍କର ଗହଳିକୁ ନିୟନ୍ତ୍ରଣ ପାଇଁ ସୁବ୍ୟବସ୍ଥା ଓ ଧାଡ଼ି ବ୍ୟବସ୍ଥା ଉପରେ ମଧ୍ୟ ଅନୁଧ୍ୟାନ କରିବେ ଆମିକସ କ୍ୟୁରି। ଏଥିସହ ସେବାୟତମାନଙ୍କର ସମସ୍ୟା ସହ ପରିଚୟ ପତ୍ର ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବେ। ସେହିପରି ଗତବର୍ଷ ଅକ୍ଟୋବର 3 ତାରିଖରେ ହୋଇଥିବା ହିଂସାକାଣ୍ଡ ସମ୍ପର୍କରେ ମଧ୍ୟ ସୂଚନା ହାସଲ କରିବେ ଆମିକସ କ୍ୟୁରି। ସେହିପରି ଶ୍ରୀ ଜଗନ୍ନାଥ ମନ୍ଦିର ଆଇନରେ ସଂଶୋଧନ ସମ୍ପର୍କରେ ମଧ୍ୟ ତଥ୍ୟ ହାସଲ କରିବେ। ଏହା ପୂର୍ବରୁ ତାଙ୍କ ସହଯୋଗୀ ପ୍ରିୟା ହିଙ୍ଗୋରାନୀ ପ୍ରଶାସକ ଓ ସେବକଙ୍କ ସହ ଆଲୋଚନା କରି ଫିଡବ୍ୟାକ୍ ଦେଇସାରିଛନ୍ତି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆସନ୍ତାକାଲି ଆସିବେ ଆମିକସ କ୍ୟୁରି ଏବଂ ଆଜି ଯଦି ଦେଖିବା କ'ଣ ରହିଛି ପ୍ରସ୍ତୁତି ପର୍ଯ୍ୟାୟ?
ଦେଖନ୍ତୁ, ଯଦି କହିବା ତେବେ ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ରହିଥିଲା କି ଆଜି ସନ୍ଧ୍ୟା 7:30 ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଆମିକସ କ୍ୟୁରି ରଞ୍ଜିତ କୁମାର ଏବଂ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି ତା ଆସନ୍ତାକାଲି ରହିଛି। ସକାଳୁ ତାଙ୍କର ମାରାଥନ କାର୍ଯ୍ୟକ୍ରମ ରହିଛି। ସେ ପୁରୀରେ ପହଞ୍ଚିବା ପରେ ସକାଳ 8ଟାରେ ସେ ଯିବେ ଶ୍ରୀମନ୍ଦିର। ସେଠି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ସେହି ସମୟରେ କିଛି ସେବାୟତ ପ୍ରତିନିଧିମାନଙ୍କ ସହିତ ମଧ୍ୟ ସେଠି ଆଲୋଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ତାଙ୍କର ମଧ୍ୟ ଅନୁରୋଧ ରହିଛି କି ତାଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲା ଜଜ୍ ଓ ପୁରୀ ଏସପି ତାଙ୍କ ସାଙ୍ଗରେ ରହିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଶ୍ରୀମନ୍ଦିର ଏହା ଅନୁରୋଧ କରିଛନ୍ତି ଏବଂ ସେମାନେ ମଧ୍ୟ ସାଙ୍ଗରେ ରହିବେ ଏବଂ ତାପରେ 8ଟା ପରେ ଦର୍ଶନ ସରିବା ପରେ ସେ ତାପରେ 9ଟା ସମୟରେ ଗଜପତିଙ୍କ ସହିତ ଶ୍ରୀନଗରରେ ମଧ୍ୟ କିଛି ଆଲୋଚନା ବିଚାର ବିମର୍ଶ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ 11ଟାରୁ 1 ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ବିଭିନ୍ନ ପକ୍ଷଙ୍କ ସହିତ ଆଲୋଚନା କରିବେ ଏବଂ ତାଙ୍କ ମତ ଲୋଡ଼ିବେ ଏବଂ ତାଙ୍କର ମଧ୍ୟ କଥା ଶୁଣିବେ। ଏବଂ ଏହା ଦୁଇଟି ପର୍ଯ୍ୟାୟରେ କରାଯିବ, ଗୋଟିଏ ପଟେ 11ଟାରୁ 1 ପର୍ଯ୍ୟନ୍ତ ଏବଂ ଆଉ ଗୋଟେ 2ଟାରୁ 6ଟା ପର୍ଯ୍ୟନ୍ତ। ଦୁଇଟି ପର୍ଯ୍ୟାୟରେ ସରିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ସେ ସମୟ ନିର୍ଦ୍ଧାରଣ କରିବେ କି କୋଉ ସମୟରେ ପରିଚାଳନା କମିଟି ସଦସ୍ୟ ଏବଂ ଛତିଆ ନିଯୋଗ ସହିତ ଆଲୋଚନା କରିବେ। ତାଙ୍କର ସମୟ ମିଳିଲା ପରେ ସେଇ ଅନୁସାରେ ବିଭିନ୍ନ ନିଯୋଗମାନଙ୍କୁ ଚିଠି ମାଧ୍ୟମରେ ଅବଗତ କରାଯିବ କି ତୁରନ୍ତ ଆସି ପହଞ୍ଚିଲା ପରେ।
ନିହାତି ଭାବେ ଆଜି ଓଡିଶା ଆସୁଛନ୍ତି ଆମିକସ କ୍ୟୁରି ରଞ୍ଜିତ କୁମାର ଏବଂ ଆସନ୍ତାକାଲି ଶ୍ରୀମନ୍ଦିରକୁ ଯିବେ। ଶ୍ରୀମନ୍ଦିରର ସଂସ୍କାର ବ୍ୟବସ୍ଥା କାର୍ଯ୍ୟକାରୀ ସମ୍ପର୍କରେ ଅନୁଧ୍ୟାନ କରିବେ ଆମିକସ କ୍ୟୁରି ରଞ୍ଜିତ କୁମାର। ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ।